ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଶାଳିକୁଠା ଗ୍ରାମରେ ଥିବା ଏକ ବେଆଇନ ବାଣ କାରଖାନା ଉପରେ ଜଳେଶ୍ୱର ପୁଲିସ ଚଢ଼ାଉ କରି ଆନୁମାନିକ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଶାଳିକୁଠା ଗ୍ରାମର ବରୁଣ ଜେନା ଦୀର୍ଘଦିନ ଧରି ବେଆଇନ ଭାବରେ କରିଥିବା ବାଣ କାରଖାନାରେ ବିଭିନ୍ନ ବାଣ ତିଆରି କରି ଓଡ଼ିଶା ଏବଂ ବାହାର ରାଜ୍ୟରେ ବିକ୍ରି କରୁଥିଲେ। ତେବେ ଜନବସତି ମଧ୍ୟରେ ବାଣ କାରଖାନାଟି ଥିବାରୁ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଲୋକମାନେ ବାଣ କାରଖାନା ବନ୍ଦ କରିବା ପାଇଁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ସେପଟେ ଆଗକୁ କାଳୀପୂଜା ଏବଂ ଦୀପାବଳି ଥିବାରୁ ବରୁଣ ତାଙ୍କ କାରଖାନାରେ ପ୍ରଚୁର ପରିମାଣରେ ବାଣ ମହଜୁଦ ରଖିଥିଲେ। ତେଣୁ ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ ସାହୁଙ୍କ ନେତୃତ୍ୱରେ 20 ଜଣିଆ ପୁଲିସ ଟିମ୍ ଉକ୍ତ ବେଆଇନ ବାଣ କାରଖାନା ଉପରେ ଅତର୍କିତ ଚଢ଼ାଉ କରିଥିଲେ। ଆଉ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣକୁ ଜବତ କରିବା ସହ ବାଣ କାରଖାନାର ମାଲିକ ବରୁଣ ଜେନାଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଆଉ ଗୋଟେ ଇନଫର୍ମେସନ୍ ଥିଲା ଯେ କି ବରୁଣ ଜେନା ବୋଲି ଶାଳିକୋଠାର ସେ କିଛି ବାଣ, ଫାୟାର କ୍ରାକର ଗୁଡ଼ା ଗଚ୍ଛିତ ରଖିଛି। ସେ ଆଧାର ମୂଳେ ଆମେ ଆସିକି ସର୍ଚ୍ଚ କରିଥିଲୁ। ସର୍ଚ୍ଚ କଲାବେଳେ ଦୁଇଟା ରୁମ୍ରେ ଫୁଲ୍ ବାଣ ପେଟି ଗୁଡ଼ା ଅଛି, ତା ଘର ପଛପଟେ ଯେଉଁ ରୁମ୍ଟା ଅଛି। ତେଣୁ ତାକୁ ଆମେ ବର୍ତ୍ତମାନ ସେ ବାଣ ଗୁଡ଼ା ସିଜର କରୁଛୁ ଏବଂ that too verification, further verification ହେଲା, ତାକୁ ବି ପଚରା ଉଚରା କରିବା ପାଇଁ ତାକୁ ଅଟକ ରଖୁଛୁ, ପଚରା ଉଚରା କରାହେଉଛି। ଡିଟେଲ୍ସ ସରିଲା ପରେ ଆମେ ଫର୍ଦର ଫଲୋଅପ୍ ଆକ୍ସନ୍ ଯାହା ଗ୍ରହଣ କରିବା କଥା କରିବୁ।
କେତେ ଟଙ୍କାର ବାଣ ସାର୍?
ହଁ, ବହୁତ ଗୁଡ଼ିଏ ବାଣ ଅଛି। ତାର ଆକଳନ ତ ଆମେ କରିନୁ, ପୁରା ସିଜର ହେଇନି, ତଥାପି ବହୁତ ଗୁଡ଼ିଏ ବାଣ ଅଛି।
କେତେ ଲକ୍ଷ ଟଙ୍କା ହେବ ସାର୍?
ଆନୁମାନିକ ସାର୍?
ଆନୁମାନିକ ନିୟର ଆବାଉଟ୍ 5-10 ଲକ୍ଷ ଭିତରେ ଆସିଯିବ, 5 ଲାକ୍ସ ଏବଭ ହେଇପାରେ। ଆମେ ତାକୁ ଡିଟେଲ ତାପରେ ଗଲେ ଆମେ ତାର କେତେ କ'ଣ ପ୍ରାଇସ୍ ହେବ ଆମେ ଆଭରେଜ ଦେଖିବୁ।
ଏଥିରେ କିଛି ଲାଇସେନ୍ସ ଅଛି କି ନା କୌଣସି?
ଭେରିଫାଏ ଆମେ କରୁଛୁ, ଯେହେତୁ ବର୍ତ୍ତମାନ ଆମେ ସର୍ଚ୍ଚ ଫର୍ଚ୍ଚ କରି ସିଜର ଫିଜର କରୁଛୁ। After due verification, further follow up action will be taken.
Thank you sir.
ଦେଖିବା, ମୋର କହିବା କଥା, ଏଥିରେ କାହାକୁ ଆମେ 5 ପଇସାର ମୁଁ କାହାକୁ 6 ଜଣ ଦେଖିପାରିବ।
ମୁଁ ଥିଲି ସାର୍। ଆମର ଏରିଆ ନଥିଲା।
ଆଜି ତ ଲଗେଇବା ସାର୍ କ'ଣ?
କାମ ବାହାରୁ କାଢ଼ିକି ପେଟି ଗୁଡ଼ା, ତାପରେ ଫିକ୍ସିଂ କଲା ପରେ ସେ ଟିମ୍ ଆସିବେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।